ରାଜଧାନୀ ଭୁବନେଶ୍ଵରରେ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଅଶୋକାଷ୍ଟମୀ ଓ ଶ୍ରୀରାମନବମୀ ମହା ଆଡମ୍ବରରେ ପାଳନ ହୋଇଯାଇଛି। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ସତ୍ତ୍ୱେ ଭକ୍ତଙ୍କ ଭିଡ଼ ମନ୍ଦିରମାନଙ୍କରେ ଲାଗି ରହିଥିଲା। ପୁରୁଣା ଭୁବନେଶ୍ୱରରେ ପ୍ରଭୁଙ୍କ ରୁକୁଣା ରଥକୁ ଗତ 2 ଦିନ ପ୍ରବଳ ଖରା ଯୋଗୁଁ ଅପରାହ୍ନ ସମୟରେ ଭକ୍ତମାନେ ଟାଣି ମାଉସୀମା ମନ୍ଦିର ନିକଟରେ ଖବର ନେବାବେଳ ଯାଏଁ ପହଞ୍ଚି ପାରିନାହିଁ। ସେହିପରି ଶ୍ରୀରାମନବମୀ ପାଳନ ଅବସରରେ ଶ୍ରୀରାମ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ସ୍ଥାନେ ସ୍ଥାନେ ରାମ ଭକ୍ତମାନେ ଅତିଥି ଭକ୍ତମାନଙ୍କ ପାଇଁ ପଣା ଓ ଭୋଜନର ବ୍ୟବସ୍ଥା କରିଥିଲେ। ସନ୍ଧ୍ୟା ସମୟରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।